ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ବିଶେଷ କରି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଏବେ କରୋନା ହଟସ୍ପଟ୍ ମଧ୍ୟ ପାଲଟୁଛି। ପ୍ରତିଦିନ କୌଣସି ନା କୌଣସି ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଗକୁ ପରୀକ୍ଷା ଆସୁଥିବା ବେଳେ ଶିକ୍ଷାନୁଷ୍ଠାନମାନଙ୍କରୁ ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଚିନ୍ତା ବଢ଼ାଇ ଦେଇଛି।
କାୟା ବିସ୍ତାର କରୁଛି କରୋନା। ଶିକ୍ଷାନୁଷ୍ଠାନ ଏବେ କରୋନା ହଟସ୍ପଟ୍। ଗୋଟିଏ ସପ୍ତାହ ହେବ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ପ୍ରାୟ 200 ଉପରେ ରହିଆସୁଛି। ଏଥିସହ ବିଭିନ୍ନ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶେଷ କରି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରୁ ପ୍ରତ୍ୟେକ ଦିନ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। କେବଳ ଭୁବନେଶ୍ୱରର 8ଟି ଘରୋଇ ଶିକ୍ଷାନୁଷ୍ଠାନରୁ ପ୍ରାୟ 70 ଜଣ ଆକ୍ରାନ୍ତ ବାହାରିଲେଣି। ଏଥିରେ ଗଜପତି ନଗରରେ ଥିବା ଏକ ଶିକ୍ଷାନୁଷ୍ଠାନରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏକ୍ସଆଇଏମ୍ବିରୁ 31 ଜଣ, ପାଣ୍ଡ୍ରା ନିକଟ ଏକ କଲେଜରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଉରକେଲାସ୍ଥିତ ଏନ୍ଆଇଟିରେ 14 ଜଣ, ଭବାନୀପାଟଣାର ଏକ କଲେଜରୁ 32, ଅର୍ଗୁଳସ୍ଥିତ ଆଇଆଇଟିରୁ 10 ଜଣ, ଝାରସୁଗୁଡ଼ାର ଏକ ଇଞ୍ଜିନିୟରିଂ କଲେଜରୁ 21, କଟକ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏହା ବ୍ୟତୀତ ଅନେକ କଲେଜରେ ମଧ୍ୟ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ କର୍ମଚାରୀ କରୋନା ସଂକ୍ରମିତ ହେଉଛନ୍ତି। ତେଣୁ ସେସବୁ ଅନୁଷ୍ଠାନଗୁଡ଼ିକୁ ବର୍ତ୍ତମାନ ସମୟରେ ସାନିଟାଇଜ୍ କରାଯାଉଛି। ସାନିଟାଇଜ୍ କରିବା ସହ ସଙ୍ଗରୋଧରେ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଉଛି।
ଯଦି ଦେଖିବେ, ଓଡ଼ିଶାର ଯେଉଁ ଇନଫେକ୍ସନ୍ ବଢ଼ି ଚାଲିଛି, ଦୁଇଟି ପ୍ରମୁଖ କାରଣ। ଗୋଟେ ହେଉଛି ଶିକ୍ଷାନୁଷ୍ଠାନ ଖୋଲିବା ପରେ ଯେଉଁ ପିଲାମାନେ ବାହାରୁ ଆସୁଛନ୍ତି, ସେମାନେ ଯେଉଁ ହଟସ୍ପଟ୍ରୁ ଆସୁଛନ୍ତି ଇନଫେକ୍ସନ୍କୁ ନେଇକି, ସେମାନେ ଯେତେବେଳେ ନିୟମାବଳୀ ମାନୁନାହାନ୍ତି, ତାଙ୍କ ଦ୍ୱାରା ଇନଫେକ୍ସନ୍ ସ୍ପ୍ରେଡ୍ ହେଉଛି। ଖାଲି ଶିକ୍ଷାନୁଷ୍ଠାନ ଭିତରେ ନୁହେଁ, ଶିକ୍ଷାନୁଷ୍ଠାନ ବାହାରେ ମଧ୍ୟ ଯେତେବେଳେ ସେମାନେ ଯାଉଛନ୍ତି, ଇଏ ହେଉଛି ଗୋଟେ ପ୍ରମୁଖ କାରଣ। ଦେଖନ୍ତୁ, ଯେତେ ଘରୋଇ ଶିକ୍ଷାନୁଷ୍ଠାନ ଅଛି, ସେଇଠି ଇନଫେକ୍ସନ୍ ବହୁତ ବଢ଼ି ଚାଲିଛି, ସରକାରୀ ଶିକ୍ଷାନୁଷ୍ଠାନରେ ଏତେ ବଢ଼ି ନାହିଁ।
ଶିକ୍ଷାନୁଷ୍ଠାନଗୁଡ଼ିକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପାଠପଢ଼ାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଗତବର୍ଷ ମାର୍ଚ୍ଚ ମାସରେ କରୋନା ପାଇଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଥିଲା। ଫଳରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରହିଥିଲା। ଏହାର ବିକଳ୍ପ ଭାବେ ଅନଲାଇନରେ ଶିକ୍ଷାଦାନ ବ୍ୟବସ୍ଥା କରିଥିଲେ ସରକାର। ଅନଲାଇନ୍ ଶିକ୍ଷାଦାନ କରାଯିବା ପରେ ଅନେକ ପାଠପଢ଼ା ଜାରି ରଖିଥିଲେ। କିନ୍ତୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅର୍ଥ ଓ ଭିତ୍ତିଭୂମି ଅଭାବରୁ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥାରୁ ବଞ୍ଚିତ ହୋଇଥିଲେ। ଦୀର୍ଘ 10 ମାସ ସ୍କୁଲ କଲେଜ ବନ୍ଦ ହେବା ପରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀରୁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିଲା। ଶିକ୍ଷାଦାନ ପ୍ରକ୍ରିୟା ଟ୍ରାକ୍କୁ ଫେରୁଥିବା ବେଳେ ପ୍ରତିଦିନ କୌଣସି ନା କୌଣସି କଲେଜ ଓ ବିଶ୍ୱବିଦ୍ୟାଳୟରୁ କରୋନା ପଜିଟିଭ୍ ଚିହ୍ନଟ ହେବାରୁ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ।
ଡେଫିନେଟଲି କ୍ୟାମ୍ପସ୍ ଭିତରେ ଯେହେତୁ ଅଛୁ, କରୋନାକୁ ନେଇକି ଭୟ ଆସୁଛି। ଆଉ ଏଇଟା ଭୟ ଆସିବା ଦରକାର ବି, କାହିଁକି ନା ଏଇଟା ଗୋଟେ ନୂଆ ଟାଇପ୍ର ପାଣ୍ଡାମିକ୍ ଆସିଛି। ଆଉ ଏ ପାଣ୍ଡାମିକ୍ରେ ସମସ୍ତଙ୍କୁ ଭୟଭୀତ କରେଇ ଦେଇଛି ଆଉ ସମସ୍ତେ ଭୟଭୀତ ରହିଛୁ। ଆଉ ଏସବୁରୁ ବାହାରିବାକୁ ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ଆଲର୍ଟ ଦିଆହେଇଛି, ଯେମିତି ସାନିଟାଇଜର ୟୁଜ୍ କରାଯାଉଛି, ମାସ୍କ ୟୁଜ୍ କରାଯାଉଛି, ସବୁବେଳେ ନିଜକୁ ବାହାରକୁ ଯେତିକି ପାରିବ ନ ଯାଇକି ଭିତରେ ରହିବା ପାଇଁ କୁହାଯାଉଛି। ଏଇସବୁ ରୁଲ୍ସ ରେଗୁଲେସନକୁ ପାଳନ କରିକି, ଫଲୋ କରିକି ଚାଲିବା ଦରକାର। ଆଉ କ'ଣ କରିବା, ଏର ତ କିଛି ଅଲ୍ଟରନେଟିଭ୍ ନାହିଁ, ଏଇଟା ହିଁ କରିବା ଦରକାର।
କରୋନା ଗୋଟେ ନୂଆ ଭାଇରସ୍ ଯେଉଁଟା ବ୍ୟାପିଛି, ଆମେ ତ ଆଉ ଆକୁ ନେଇକି ବହୁତ ଭୟଭୀତ ଅଛୁ। କିନ୍ତୁ ଆମ ରେଭେନ୍ସା ୟୁନିଭର୍ସିଟି କର୍ତ୍ତୃପକ୍ଷ ତରଫରୁ ବି ବହୁତ ସଚେତନ ଦିଆହେଇଛି। ସାନିଟାଇଜର ଆମେ ୟୁଜ୍ କରୁଛୁ, ମାସ୍କ ପିନ୍ଧିବା ପାଇଁ ଆମକୁ କୁହାହେଇଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି କ୍ଲାସ୍ ରୁମ୍ରେ ବସୁଛୁ। ଆଉ 2-3 ଜଣ କରୋନା ପଜିଟିଭ୍ ବାହାରିଲା ପରେ ଆମର କିଛି ଦିନ ପାଇଁ ଏକ୍ଜାମ୍ ପୋଷ୍ଟପୋନ୍ ବି ହେଇଥିଲା। ତାପରେ କଣ୍ଡିସନ୍ ସମସ୍ତଙ୍କର କରୋନା ଟେଷ୍ଟ ପରେ କଣ୍ଡିସନ୍ ନର୍ମାଲ୍ ପରେ ଆମର ପୁଣି ଏକ୍ଜାମ୍ ହେଇଛି।
ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା କଥା, 2 ମାସ ହେବ ପାଠପଢ଼ା ଆରମ୍ଭ ହୋଇଥିଲା, ଠିକ୍ଠାକ୍ ଚାଲୁଥିଲା, ହେଲେ ଏବେ ସପ୍ତାହ ହେବ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏଥିପାଇଁ ଭୟ ଲାଗୁଛି। ଯଦି କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସ୍କୁଲ କଲେଜ ବନ୍ଦ ହୋଇଯିବ, ତେବେ ସେମାନଙ୍କ ପାଠପଢ଼ା ବ୍ୟାହତ ହେବ।
ଅନଲାଇନ୍ ପରୀକ୍ଷା କି ପାଠପଢ଼ା କିଛି ଏ ନୁହେଁ, କିନ୍ତୁ ଦେଖନ୍ତୁ ଆମ ଇଣ୍ଡିଆରେ ଯେଉଁ ପିଲାମାନେ ବି ଅଛନ୍ତି କି ରେଭେନ୍ସାରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସମସ୍ତେ ଫିନାନ୍ସିଆଲି ବ୍ୟାକଗ୍ରାଉଣ୍ଡ ସମସ୍ତଙ୍କର ଭଲ ନୁହେଁ। ବହୁତ ପିଲା ପାଖରେ ଫୋନ୍ ଅଛି କିନ୍ତୁ ବାଲାନ୍ସ ପକାଇବା ପାଇଁ ବି ପଇସା ନଥାଇପାରେ। ତ ଏମିତି ମୁଁ ଦାବି ଏଇଟା କରୁଛି ଯେ ଯଦି ଅନଲାଇନ୍ ପରୀକ୍ଷା ବା ପାଠପଢ଼ା ହେଉଛି ତାହେଲେ ସେଇ ସବୁ ସୁଯୋଗ ସେମାନଙ୍କୁ ଦିଆଯାଉ। ସେଇଟା ଦିଆଯାଇ ଗଲା ପରେ ସେ ଅନଲାଇନ୍ ଏକ୍ଜାମଟା ହେବ।
ଆମ କହିବା କଥା ହେଉଛି କି ଅନଲାଇନ୍ରେ ଯଦି ଏକ୍ଜାମ୍ କରାଯାଉଛି ତାହେଲେ ସବୁ ପିଲାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ସେମ୍ ନାହିଁ, ସମସ୍ତେ ଫାଇନାନ୍ସିଆଲି ଠିକ୍ ବ୍ୟାକଗ୍ରାଉଣ୍ଡରୁ ଆସିନାହାନ୍ତି। ତ ତାଙ୍କ ଯେଉଁ ପ୍ରୋବ୍ଲେମ୍ ତାକୁ ଆଖି ଆଗରେ ରଖିକି ଟେକ୍ନୋଲୋଜିକାଲି ସେତିକି ଆମେ ନିଜକୁ ସେଲ୍ଫ ସଫିସିଏଣ୍ଟ ବନେଇକି ଅଥରିଟିମାନଙ୍କ ତରଫରୁ ସେତିକି ଆଖି ଆଗରେ ରଖାଯାଇକି ଯେଉଁ ଏକ୍ଜାମଟା ଅନଲାଇନ୍ରେ କରିବା ପାଇଁ ପ୍ରସ୍ତାବ ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କ ତରଫରୁ, ସେଇଟା କରାଯାଉ।
କରୋନା ସ୍ଥିତି ଓ ପାଠପଢ଼ାକୁ ନେଇ ଶିକ୍ଷାବିତ୍ମାନଙ୍କ ମତ ହେଉଛି ଯେ ସବୁ ଭିତରେ ମଧ୍ୟ ସ୍କୁଲ ଓ କଲେଜରେ ଅଧିକରୁ ଅଧିକ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯାଉ ଏବଂ ଏସବୁ ପାଳନ ହେଉଛି କି ନାହିଁ ଅଧିକରୁ ଅଧିକ ଯାଞ୍ଚ କରାଯାଉ ଏବଂ ପିଲାଙ୍କ ଭିତରେ ସଚେତନତା ବୃଦ୍ଧି କରାଯାଉ। ସବୁ ଭିତରେ ପାଠପଢ଼ା କିନ୍ତୁ ଜାରି ରହୁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।